ଭୁବନେଶ୍ବର ଶ୍ରୀୟା ଛକ ନିକଟରେ ସିରିଜ ଦୁର୍ଘଟଣା। ପଛକୁ ପଛ ପିଟି ହେଲା ୪ଟି କାର। ଏ ଦୁର୍ଘଟଣାରେ କୌଣସି ଲୋକ ଆହତ ହୋଇନଥିଲେ ମଧ୍ୟ ୪ଟି କାର କ୍ଷତିଗ୍ରସ୍ତ ହୋଇଛି। ଗୋଟିଏ ଗାଡ଼ିର ବେଲୁନ ବାହାରି ପଡ଼ିଛି। ଖାରବେଳନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଜଣେ ନିଶାସକ୍ତ ଡ୍ରାଇଭରଙ୍କ ପାଇଁ ଏହି ଦୁର୍ଘଟଣା ଘଟିଥିବା ସୂଚନା ଦେଇଛି ପୋଲିସ। ସିରିଜ ଦୁର୍ଘଟଣା, ଗୋଟିଏ ଗାଡ଼ିର ବେଲୁନ ମଧ୍ୟ ବାହାରି ଯାଇଛି। ଏ ଘଟଣା ଖାରବେଳନଗର ଥାନା ଅଞ୍ଚଳରେ ଘଟିଛି। ଭୁବନେଶ୍ବର ଶ୍ରୀୟା ଛକ ନିକଟରେ ଏ ସିରିଜ ଦୁର୍ଘଟଣା। ପଛକୁ ପଛ ପିଟି ହେଲା ୪ଟି କାର। ଏ ଦୁର୍ଘଟଣାରେ କୌଣସି ଲୋକ ଆହତ ହୋଇନଥିଲେ ମଧ୍ୟ ୪ଟି କାର କ୍ଷତିଗ୍ରସ୍ତ ହୋଇଛି। ଗୋଟିଏ ଗାଡ଼ିର ବେଲୁନ ବାହାରି ପଡ଼ିଛି। ଖାରବେଳନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ମାନସ, କ'ଣ ସୂଚନା ରହୁଛି? ସିରିଜ ଦୁର୍ଘଟଣା, ୪ଟି କାର ପଛକୁ ପଛ ପିଟି ହୋଇଛନ୍ତି। ଆଉ ପ୍ରକୃତରେ ଭୁଲ କାହାର ଥିଲା? କିଭଳି ଏ ଦୁର୍ଘଟଣା ଘଟିଲା?
ଶକ୍ତି, ଦେଖନ୍ତୁ, ରାତି ପ୍ରାୟ 10:30 ବେଳେ ଏଭଳି ଗୋଟିଏ ଦୁର୍ଘଟଣା ସାମ୍ନାକୁ ଆସିଛି। ରାଜଧାନୀର ଖାରବେଳନଗର ଥାନା ଅନ୍ତର୍ଗତ ଶ୍ରୀୟା ଛକରେ ଏଭଳି ଗୋଟିଏ ଦୁର୍ଘଟଣା ହୋଇଛି, ଯୋଉଟା କି ଯଦି ଦେଖିବେ ଗୋଟିଏ ହଠାତ୍ ଟ୍ରାଫିକ ସିଗ୍ନାଲ ଯେଉଁ ସମୟରେ ଗ୍ରୀନ ସିଗ୍ନାଲ ଦେଇଥିଲା, ତରବରିଆ ଭାବରେ ଗାଡିଟି ଯିବା ସମୟରେ ପ୍ରଥମ ଗାଡିଟି ଯେତେବେଳେ ବ୍ରେକ୍ ମାରିଥିଲା, ତା ପଛକୁ ପଛ ଯଦି ଦେଖିବେ ୪ଟି ଗାଡି ଆକ୍ସିଡେଣ୍ଟ ହେଇଛି। କିନ୍ତୁ ଯେଉଁ ସମୟରେ ତଦନ୍ତ କରାଯାଇଛି, ଜଣାପଡିଛି ଯେ ୩ଟି ଗାଡି ପାଖାପାଖି ଯଦିଓ ଆକ୍ସିଡେଣ୍ଟ ହେଇଛି, ସେମିତି ଗୁରୁତର କ୍ଷତିଗ୍ରସ୍ତ ହେଇନି, କିନ୍ତୁ ସବା ପଛରେ ଥିବା ଗାଡିଟି ବହୁତ ଜୋରରେ ଆକ୍ସିଡେଣ୍ଟ ହବା ଫଳରେ ତାର ଗାଡିଟିର ବେଲୁନ ବାହାରି ପଡିଛି ଏବଂ ସାମାନ୍ୟ ଯଦି ଦେଖିବେ ଯେ ଡ୍ରାଇଭର ଜଣକ ଥିଲେ, ସେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ପୋଲିସ ସେଠାରେ ପହଞ୍ଚିକି ଟ୍ରାଫିକ ନିୟନ୍ତ୍ରଣ କରିଛି। କଣ ପାଇଁ ଏମିତି ହେଲା ତାକୁ ନେଇକି ଲୋକମାନଙ୍କୁ ପଚରା ଉଚରା କରିଛି, ସିସିଟିଭି କୁ ଯାଞ୍ଚ କରିଛି। ଏହାରି ଭିତରେ ମଧ୍ୟ ଯଦି ଦେଖିବେ ଡ୍ରଙ୍କ ଆଣ୍ଡ ଡ୍ରାଇଭ ଚେକିଂ ମଧ୍ୟ କରାଯାଇଛି ଏବଂ ଜଣାପଡିଛି ଜଣେ ଅତ୍ୟଧିକ ମଦ୍ୟପାନ କରିଥିଲେ ବୋଲି, ଯେଉଁଥିପାଇଁ ଏଭଳି ଭାବରେ ଦୁର୍ଘଟଣା ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ଦେଖିବେ ଗୋଟିଏ ଅପ୍ରୀତିକର ପରିସ୍ଥିତି ସେ ଜାଗାରେ ଯେଉଁ ସମୟରେ ସୃଷ୍ଟି ହେଇଥିଲା, ଗଣ୍ଡଗୋଳ ଭଳି ପରିସ୍ଥିତି ଯେତେବେଳେ ସୃଷ୍ଟି ହୋଇଥିଲା, ପୋଲିସ ଯାଇ ସେ ଜାଗାରେ ପହଞ୍ଚି ସେ ପରିସ୍ଥିତିକୁ ନିୟନ୍ତ୍ରଣ କରିଛି, ଲୋକଙ୍କୁ ବୁଝାସୁଝା କରିଛି। ପ୍ରକୃତ ପକ୍ଷେ ଯେହେତୁ ରୋଡ ଜାମ୍ ଥିଲା ଏବଂ ଗୋଟିଏ ୱିକେଣ୍ଡ ସମୟ ଫ୍ରାଇଡେ ନାଇଟରେ ଯେତେବେଳେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଯୋଉଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ଗାଡି ଥିଲା ସେମାନଙ୍କୁ ଥାନାକୁ ନେଇଛି, ବିଭିନ୍ନ ପ୍ରକାର କାଗଜପତ୍ର ଚେକ୍ କରିଛି ଏବଂ ଆମେ ମଧ୍ୟ ଖାରବେଳନଗର ଥାନାର ଯୋଉମାନେ ଅଧିକାରୀ ଥିଲେ ତାଙ୍କୁ ଯୋଗାଯୋଗ କରିଥିଲୁ। ତାଙ୍କର କହିବାର କଥା ହେଉଛି ଯେହେତୁ ନିଶାସକ୍ତ ଅବସ୍ଥାରେ ଜଣେ ଡ୍ରାଇଭର ଥିଲେ ଏବଂ ତରବରିଆ ଭାବରେ ଗ୍ରୀନ ସିଗ୍ନାଲ ଦବା ପରେ ଗାଡି ଗୁଡିକ ଯିବାକୁ ଚାହୁଁଥିଲେ ଏବଂ ସମସ୍ତେ ତରବରିଆ ଭାବରେ ଆଗକୁ ଯିବାକୁ ଚାହୁଁଥିଲେ, ତେଣୁ ଏଭଳି ଗୋଟିଏ ଦୁର୍ଘଟଣା ଘଟିଛି। କିନ୍ତୁ ସୌଭାଗ୍ୟବଶତଃ କାହାର ବିଶେଷ କିଛି କ୍ଷତି ହେଇନି, ଯଦିଓ ଗାଡି ସେମିତି ଦୁର୍ଘଟଣାଗ୍ରସ୍ତ ହେଇଛି। ଏ ସବୁକୁ ନେଇକି ଅଧିକ ଛାନଭିନ ଆରମ୍ଭ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।